ବେପରୁଆ ଭାବରେ ଗାଡ଼ି ଚାଳନା ଯୋଗୁଁ ରଙ୍ଗରୁଟ୍ରେ ଆସି ବାଇକ୍କୁ ଧକ୍କା ଦେଲା କାର, ତିନି ଗୁରୁତର। ବଡ଼ବିଲ ନିକଟସ୍ଥ ମାଟକାମବେଡ଼ା ଇଏସ୍ଆଇ ମେଡିକାଲ ସମ୍ମୁଖରେ ଆଜି ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଝୁମ୍ପୁଡ଼ା ଥାନା ଅନ୍ତର୍ଗତ ବାଲିବନ୍ଧ ଅଞ୍ଚଳର ଉପେନ୍ଦ୍ର ମାଝୀ, ପତ୍ନୀ ଦ୍ରୌପଦୀ ମାଝୀ ଏବଂ ତାଙ୍କ 12 ବର୍ଷର ପୁଅ ବଡ଼ବିଲ ଅଭିମୁଖେ ଆସୁଥିବା ବେଳେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଏକ କାର ରଙ୍ଗରୁଟ୍ରେ ଆସି ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ବସିଥିବା ସମସ୍ତ ବ୍ୟକ୍ତି ଗୁରୁତର ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଘଟଣାସ୍ଥଳରୁ ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରି ପ୍ରଥମେ ବଡ଼ବିଲ ମେଡିକାଲକୁ ପଠାଇଥିଲେ। ପରେ ତାଙ୍କୁ ସେଠାରୁ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଚାଳକ ଜଣକ ନିଶାସକ୍ତ ଅବସ୍ଥାରେ ବେପରୁଆ ହୋଇ ଗାଡ଼ି ଚଳାଇବା ତଥା ଗାଡ଼ି ଚଳାଇବା ସମୟରେ ମୋବାଇଲରେ ଗପୁଥିବା କାରଣରୁ ଏହି ଦୁର୍ଘଟଣା ଘଟିଥିବା କଥା ସ୍ଥାନୀୟ ଲୋକେ କହିଛନ୍ତି।
କୁମାର ନାୟକ।
କୋଉଠି ଘର?
କେଉଁଝର।
ଗାଡ଼ି କାର?
ମୋର।
ଲାଇସେନ୍ସ ଅଛି? ଆଉ ଏଇଟା କେମିତି ମାରିଦେଲ ବାଇକ୍ ବାଲାକୁ?
ଫୋନ୍ ଦେଖୁଥିଲି, ଜଣା ପଡ଼ିଲାନି।
ଜଣା ପଡ଼ିଲାନି ମାନେ ଏବେ?
ଜଣା ପଡ଼ିଲାନି ବେଳେ ତୁମେ ରାଇଟ୍ ସାଇଡ଼୍ ଆସିକି ମାରିବ?
ପଳେଇ ଆସିଲି ଭୁଲରେ ଆଜ୍ଞା।
ଆଉ ଏବେ ଯେଉଁ ତିନି ଜଣ ଗୁରୁତର ହେଇଛନ୍ତି?
ଏଟା ଆମ ମୁଁ ବୁଝିବି।
କେତେ ସ୍ପିଡ଼ରେ ଥିଲୁ? କେତେ ସ୍ପିଡ଼ରେ ଥିଲୁ?
60 70।
60,000 ତୋର ଗାଡ଼ିରେ ବେଲୁନ କେମିତି ବାହାରିଗଲା?
ଅନ୍ୟପଟେ କାରର ଗତି ଏତେ ସ୍ପିଡ୍ ଥିଲା ଯେ କାର ଧକ୍କାରେ ବାଇକ୍ର ଚେଚିସ୍ ଭାଙ୍ଗି ଯାଇଥିବା ବେଳେ କାରର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇ ଏୟାର ବେଲୁନ ମଧ୍ୟ ଫାଟିଯାଇଛି। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିବା ବେଳେ ସୂଚନା ପାଇ ପୋଲିସ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରିବା ସହ କାର ଚାଳକକୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।